ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ପ୍ରଥମ ଦାନଗଦି ଷ୍ଟେଜଠାରେ ନୂଆ ଯାତ୍ରା ପାର୍ଟିର ନୂଆ ନାଟକ ଅପେରା ରାଜଦରବାର ସମ୍ପୂର୍ଣ୍ଣ ନୂଆ ହୋଇ ଛିଡ଼ା ହୋଇଥିଲେ ହେଁ ଏକ ବିଗ୍ ବଜେଟରେ ନୂଆ ଷ୍ଟାଇଲରେ ପେଣ୍ଡାଲ ସଜାଇ ଲୋକଙ୍କ ଦ୍ୱାରା ଆଦୃତ ହେବାକୁ ପ୍ରୟାସ ଆରମ୍ଭ କରିଛି। ଆଖି_ପଲକରେ_ଖୋଜୁଛି_ତୋତେ ନାଟକଟି ବେଶ୍ ଆକର୍ଷଣୀୟ ମନେ ହେଉଥିବା ବେଳେ ତାର ସଂଳାପଟି ମଧ୍ୟ ଅତି ସୁନ୍ଦର ହୋଇଛି। କିପରି ମୁସଲିମ ଝିଅ ହିନ୍ଦୁ ଘରର ବୋହୂ ହେଉଛି ଏବଂ ସେହି ସଂଘର୍ଷକୁ ନେଇ ନିର୍ମାଣ ହୋଇଛି ନାଟକ।
ବର୍ତ୍ତମାନ ଓଡ଼ିଶାର ଗୋଟେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାହାକି ନୂତନ ଭାବରେ ଏ ବର୍ଷ ଗଢ଼ି ଉଠିଛି, ସେଇଟା ବର୍ତ୍ତମାନ ଦାନଗଦି, ଯିଏକି ଦାନଗଦି ଯାଜପୁର ପ୍ରଥମେ ନୂଆ କରି ଦାନଗଦିରେ ଓପନିଂ ହେଇଛି ଆମର ଯାତ୍ରାଟା। ଆଉ ଯାହା ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ମାତ୍ରାରେ ଆସିଥିଲେ ଦେଖିବା ପାଇଁ, ବହୁତ ଖୁସି ଲାଗିଲା, ବହୁତ ବି ଅଭିନନ୍ଦନ ଜଣେଇଲେ, ବହୁତ ଭଲ ଲାଗିଲା କହିଲେ, ବହୁତ ଖୁସି ଲାଗୁଛି। ଆଉ ଯାତ୍ରାଟା ବହୁତ ଆଗକୁ ଆଗକୁ ଯାଉ, ଏମିତି ପୁରା ଦୀର୍ଘାୟୁ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା।
ଆମର ଆଖି_ପଲକରେ_ଖୋଜୁଛି_ତୋତେ, ପ୍ରଦୀପ ବେହେରାଙ୍କ ନାଟକ, ସାର୍ଙ୍କର ଭଲ ନାଟକଟି ଭଲ ହେଇଛି ବି, ଆମର ଭଲ ଭାଇରାଲ ଚାଲିଛି, ଭଲ କ୍ୟାରେକ୍ଟର ମୋର ବି ମିଳିଛି।
ନାଟକରେ ହିରୋ, ହିରୋଇନ, ଭିଲିଆନ ଓ ହାସ୍ୟ ଅଭିନେତା ଚରିତ୍ରରେ ଯାତ୍ରା ଜଗତରେ ନାଁ ଥିବା କଳାକାରମାନେ ଅଭିନୟ କରୁଛନ୍ତି। ନୂଆ ପୁରୁଣା ଅଭିନେତା ଅଭିନେତ୍ରୀଙ୍କୁ ନେଇ ଅପେରା ରାଜଦରବାର ଏମିତି ଏକ ଯାତ୍ରା ସୃଷ୍ଟି କରିଛନ୍ତି, ଯାହା ଦର୍ଶକଙ୍କ ମନକୁ ଜିଣିଛି। ସମାଜକୁ ସଚେତନତାର ବାର୍ତ୍ତା ଦେଇଛି ଏହି ନାଟକ, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ସମସ୍ତ ଦର୍ଶକଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା ବାନ୍ଧିଛନ୍ତି ସମୂହ କଳାକାର।
ନାଟକ ହେଉଛି ଆଖି_ପଲକରେ_ଖୋଜୁଛି_ତୋତେ, ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ। ନାଟକଟି ବହୁତ ବଢ଼ିଆ ହେଇଛି। ନାଟକ ଷ୍ଟୋରିଟା ବେସ୍ କରିଛି, ଭାଇ ଭଉଣୀଙ୍କ ଉପରେ ବେସ୍ କରିଛି, ଆଉ ଭଲ ଷ୍ଟୋରି ଯାଇଛି। ନାଟକ ରିମର ବି ବହୁତ ହାଇଟେକ୍ ଡ୍ରାମା, ମାନେ ହାଇଟେକ୍ରେ ନାଟକଟା ଯାଇଛି।
ପୁଣି ନାଟକରେ ତମେ ତମ କଥା କହିଛ ମିଷ୍ଟର ନିରଞ୍ଜନ ସିଂହ ଦେଓ, ଆଜି ମୁଁ କହୁଛି ଶୁଣ। ମୁଁ ହେଉଛି ତ୍ରେତୟାର ଶ୍ରୀ ଶ୍ରୀରାମ, ଦ୍ୱାପର ଚକ୍ରଧାରୀ ଶ୍ରୀକୃଷ୍ଣ, ଆଉ କଳିଯୁଗରେ ବ୍ରହ୍ମାସ୍ତ୍ରଧାରୀ ଟାଇଗର, ମଣିଷ ଖିଆ ବାଘ। ମୁଁ ଯୋଉଟା ଚାହେଁ ସେଇଟା କରେ। ମୁଁ ଅନୁଭବ କରେ ମଧ୍ୟ ସେ ନିଶ୍ଚିତ ମ୍ୟାଜିକ୍ ଗୁଡ଼ା ତାଙ୍କ ହୃଦୟ ସ୍ପର୍ଶ ହେଉଛି। ଏବଂ କଥା କୁହା କଣ୍ଢେଇ ମଧ୍ୟ ଅଛି, ଆମେ ଆଜି ବାହାର କରିବୁ। କଣ୍ଢେଇଟେ କଥା କହିବ ଲୋକଙ୍କ ସାଙ୍ଗରେ। ଲୋକଙ୍କର ମୁହଁରୁ ଯାହା ବି ଶୁଣୁଛୁ, ଏ ନାଟକ ନିଶ୍ଚିତ ଭଲ ଲାଗୁଛି ଲୋକଙ୍କୁ। ପୁଣି ଥରେ ଆଜି ସେଇ ନାଟକ ଆଉ ଥରେ ହେବ।
ଅପେରା ରାଜଦରବାରର ନାଟକ ଆଖି_ପଲକରେ_ଖୋଜୁଛି_ତୋତେ ଦର୍ଶକଙ୍କ ମନକୁ କେତେ ମାତ୍ରାରେ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।